ଏସିଆର ସର୍ବବୃହତ୍ କୋଇଲା ଖଣି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ଏଠାରୁ କୋଇଲା ଯାଇଥାଏ ଜିଲ୍ଲା ତଥା ଜିଲ୍ଲା ବାହାରେ ଥିବା ବିଭିନ୍ନ କଳକାରଖାନାକୁ। ଆଉ କୋଇଲା ନେବା ପାଇଁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚଳାଚଳ କରୁଥିବାରୁ ଏହି ଅଞ୍ଚଳବାସୀ ଏବେ ପ୍ରଦୂଷଣ ସମସ୍ୟାରେ ଜର୍ଜରିତ। ଏପରିକି କୋଇଲା ଗୁଣ୍ଡ ପଡ଼ି ବିଭିନ୍ନ ଫସଲ ନଷ୍ଟ ହେଉଥିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଧାନ ଅମଳ ପରେ ଏବେ ଚାଷୀଙ୍କ ଧାନ ବିକ୍ରି କରିବାର ସମୟ। ମାତ୍ର ମହାନଦୀ କୋଲଫିଲ୍ଡସ ଲିମିଟେଡ୍ରୁ ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଚଳାଚଳ କରୁଥିବାରୁ କୋଇଲା ଗୁଣ୍ଡ ଉଡ଼ି ଧାନ ସବୁ କଳା ପଡ଼ିଯାଉଛି। ଆଉ ଏବେ ଚାଷୀଙ୍କ ଧାନ ମିଲର୍ସ ନେଉନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି।
ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ର ବସୁନ୍ଧରା କୋଇଲା ପ୍ରକଳ୍ପରୁ ବାହାରୁଥିବା କୋଇଲାକୁ କିଣିଥାନ୍ତି ଜିଲ୍ଲା, ଜିଲ୍ଲା ବାହାରର କମ୍ପାନୀଙ୍କ ସମେତ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ ଜିଲ୍ଲାରେ ରହିଥିବା କମ୍ପାନୀ। କୋଇଲା ପରିବହନ ପାଇଁ ମୁଖ୍ୟତଃ ଟ୍ରକ୍ ବ୍ୟବହାର କରାଯାଇଥାଏ। ରାସ୍ତାରେ କୋଇଲା ନେଇ ଯାଉଥିବାରୁ କୋଇଲା ଗୁଣ୍ଡ ଉଡ଼ିବା ସହ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ। ପ୍ରଦୂଷଣ ସମସ୍ୟା ପାଇଁ ଅନେକ ସମୟରେ ଅଞ୍ଚଳବାସୀ ଆନ୍ଦୋଳନ କରିଥାନ୍ତି, ମାତ୍ର ଫଳ ଶୂନ। ବିଶେଷ ଭାବେ ସମସ୍ୟା ଭୋଗୁଛନ୍ତି ବାଙ୍କିବାହାଲଠାରୁ ଟପରିଆ ମଧ୍ୟରେ ଥିବା 11ଟି ଗାଁର ଲୋକେ। ବର୍ତ୍ତମାନ ଧାନ ଅମଳ ପରେ ବିକ୍ରି କରିବାର ସମୟ। ଧାନ ସବୁ କଳା ହୋଇଯାଉଥିବାରୁ ଚାଷୀମାନେ ନିଜ ଧାନ ବିକ୍ରି କରିପାରୁନାହାନ୍ତି। ମଣ୍ଡିକୁ ଧାନ ନେଇଗଲେ ମଣ୍ଡିବାଲା କଳା ଧାନ ନେବାକୁ ମନା କରୁଛନ୍ତି। ଫଳରେ ଚାଷୀଙ୍କ ସମସ୍ୟା ଦୁଇଗୁଣା ହୋଇଛି।
ରୋଡ଼ର ଯେତେ ଧୁଙ୍ଗିଆ ଆସିକରି କଲା ବନି ଯାଉଛେ ସେଟା ହେତ୍କି ନ ମୋର୍ ଆଉ କିଛି ତୁମକେ କହିବାର୍ ନି ନ। ହେତ୍କି ନ କଲା ବନି ଯାଉଛେ ବେଲେ ସେଟାକେ ବେଚି ନି ପାରବାର୍ ନା ହମକେ ସେ ଉଷନାମୁ ବେଲେ ଖାଇ ନି ବନବାର୍। ସେ କଲା ଢୁଙ୍ଗିଆଟା ସେ ଚାଉଲ ଥି ପଶି ଯାଉଛେ, ଫାଟବା ବେଲେ ତ ସେଥି ପଶବା। ହେଟା ଇ ରୋଡ଼ର ବେଟା, ରୋଡ଼ର ଫାଟିଯିବା ଧାନଟା, ଉଷନା ହେବା ବେଲେ ଫାଟିଯିବା ବେଲେ ସେ ଫାଟବା ଧାନ ଥି ସେ ରଙ୍ଗଟା ଢୁକି ନି ଯିବା କେଁ? ହଁ, ସେ ରଙ୍ଗ ଥି ଅସୁବିଧା ହେଇଯାଉଛେ। ଇ ରୋଡ଼ର ଧୂଆଁ ଯେନ୍ ଚଢ଼ୁଛେ, ହେ ରୋଡ଼ର ଧୂଆଁଟା କହୁଛେଁ। ଏ ସାମ୍ନା ଥି ଅଛି, ଜମିନକେ ବି ଦେଖି ପକାବ ଚଲ।
ଡଷ୍ଟ ଯେନ୍ ଉଡ଼ୁଛେ, ଆମେ ପାଏନ୍ ବି ଖାଇ ନି ପାରବାର୍। ମୋର୍ ଚୁଆଁ ବି ଗୁଟେ ଅଛି, ଇଥିର୍ ଲାଗି ଚୁଆଁ କୁଡ଼ିଲି, ସେ ଚୁଆଁ ଥି ବି ଡଷ୍ଟ ଲାଗି ଯାଉଛେ ଆଜ୍ଞା। ମୋର୍ ଅମୃତ ମଡ଼ା ବି କିଏ ଘିନି ନି ପାରବାର୍, ସେଟା ବି ବର୍ବାଦ ହେଇଯାଉଛେ। ଗୁଣାଟା ତ ରୋଡ଼ ନୁ ଉଡ଼ୁଛେ ଆଜ୍ଞା, ସବୁ ଅସୁବିଧା ହେଇଯାଉଛେ ଆଜ୍ଞା। ଆମର୍ ଫୁଲ୍ ପାନ୍ ବି ଯୋଗଉଛୁଁ ଯେ ସେଟା ବି କଲିଆ ହେଇଯାଉଛେ, ବୁଝିଲେ। ଆଦେ ଇନୁ ସେ ମୁଡ଼ ତକ୍ ଯାଉଛେ କଲା ଡଷ୍ଟଟା। ଇମାନେ ବି ଧାନ ଦାବାର୍ ଲାଗି ଘୁଚପୁଚ କରୁଛନ୍, ମୁଇଁ ବି ଇଟା ଦାଇବାର୍ ଲାଗି ଘୁଚପୁଚ କରୁଛେଁ। ଦାଇବି ଯେ କାଁ କରବି, ମଣ୍ଡି ନି ନିଆ କଲା ଧାନକେ କହି ଦଉଛନ୍ ବେଲେ କାଁ କର୍ମୁ? ଧାନକେ ଦାଇମୁ ଯେ କାଁ କର୍ମୁ ଆଜ୍ଞା? ସବୁର ସେନ୍ତା ଆଜ୍ଞା। ଏଇଟା ମଣ୍ଡି ବାଲା ଘୁଚେଇ ଦଉଛନ୍, ସଫେଦ ଧାନ ଆନ ହେମେନ୍ ରଖ୍ମୁ କହୁଛନ୍।
ବାଙ୍କିବାହାଲଠାରୁ ଟପରିଆ ମଝିରେ ଥିବା 11ଟି ଗାଁ ବିଶେଷ ଭାବେ ପ୍ରଭାବିତ ହୁଅନ୍ତି ଏହି ସମସ୍ୟା ପାଇଁ। ଟପରିଆ, ଗୈକନପାଲ୍ଲୀ, ସମରପିଣ୍ଡା, କନ୍ଦାଧୁଡ଼ା, ବେଲଢିପା, ଚକରା, ଲୁଆବାହାଲ, ବିଲେଇମୁଣ୍ଡା, ଛତାବର, ପୋଡ଼ା ଜଲଙ୍ଗା, ରତନସରା ଗାଁର ଚାଷୀ ଏଥିରେ ବେଶ୍ ପ୍ରଭାବିତ। ଅଞ୍ଚଳର ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ବର୍ତ୍ତମାନ ଚାଷୀଙ୍କ ଧାନ ସହ ପନିପରିବା ସବୁ କଳା ପଡ଼ିଯାଉଛି। ଏହି ସମସ୍ୟା ଆଜିର ନୁହେଁ, ପ୍ରତିବର୍ଷ ଚାଷୀମାନେ ଏହି ସମସ୍ୟା ଦେଇ ଗତି କରିଥାନ୍ତି। ଜିଲ୍ଲା ପ୍ରଶାସନ କିମ୍ବା ଏମ୍ସିଏଲ୍ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଏଭଳି ସମସ୍ୟା ଉପୁଜିଛି। ଗାଁ ରାସ୍ତାରେ କୋଇଲା ଟ୍ରକ୍ ଚଳାଚଳ ବନ୍ଦ କରିବା ପାଇଁ ହେମଗିର ଜନଶକ୍ତି ବିକାଶ ପରିଷଦର ଦାବି। ଗତ ଜାନୁଆରୀରୁ 3 ମାସ ଧରି ରାସ୍ତାରୋକ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଟ୍ରକ୍ ଚଳାଚଳ ବନ୍ଦ କରିବାକୁ ରାସ୍ତା ଉପରେ ବସି ରହିଥିଲେ। ପରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ ଯାଇ ସେଠାକାର ଲୋକଙ୍କ ସହ ଆଲୋଚନା କରିଥିଲେ। ଆଉ ଏବେ ଫସଲ ନଷ୍ଟ ହେବା ନେଇ ଲୋକେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ମାତ୍ର ତାହା ମଧ୍ୟ ଠିକ୍ ଭାବରେ କରୁନଥିବାରୁ ଅସନ୍ତୋଷ ଦେଖାଦେଇଛି।
MOEFCCର ପରମିସନ୍ ନାହିଁ, ଏନଭାରମେଣ୍ଟାଲ କ୍ଲିୟରାନ୍ସ ନାହିଁ କୋଇଲା ପରିବହନ କରିବା ପାଇଁ। କିନ୍ତୁ କୋଇଲା ପରିବହନ ହେଲା ପରେ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି, ଏହାଦ୍ୱାରା ବିଶେଷ କରି କ୍ଷତି ସହୁଛନ୍ତି ଆମର ଚାଷୀ ଭାଇମାନେ। ଆଉ ଯଦି ଆପଣ ଦେଖିବେ, ପ୍ରଶାସନ ଆନ୍ଦୋଳନ ପରେ ବାଧ୍ୟ ହେଲା ମାନିବା ପାଇଁ ଏବଂ ଯେଉଁ କ୍ଷତି ହେଉଛି ଚାଷର ତାର ଭରଣା କରିବା ପାଇଁ ସେମାନେ ରାଜି ହେଲେ। ସେଇ ଆଧାରରେ ଯଦି ଦେଖିବେ, ଉଭୟ ରାସ୍ତା କଡ଼ର 100 ମିଟର ଦୂରତାକୁ ସେମାନେ ନେଇଛନ୍ତି।
ଆଉ ସେଇଟା ଯଦି ଦେଖିବେ, ସେଇଟା ତାଙ୍କର ହିସାବରେ, ପ୍ରଶାସନର ହିସାବରେ 426.96 ଏକର ସେମାନେ 100 ମିଟର ଭିତରେ ନେଇଛନ୍ତି, ଆଉ 254 ଜଣଙ୍କ ସେମାନେ କ୍ଷତି ହେଉଛନ୍ତି ବୋଲି କହୁଛନ୍ତି, ଦର୍ଶାଉଛନ୍ତି, ଯାହାକୁ ସେମାନେ ପଟ୍ଟା ଆଧାରରେ କହୁଛନ୍ତି। ବାସ୍ତବିକରେ ଦେଖିବେ ତାହେଲେ ଏଇଟା ଆପଣ 700 800 ଚାଷୀ ସିଧାସଳଖ ପ୍ରଭାବିତ ହେଉଛନ୍ତି ଏବଂ 400 ଏକର 100 ମିଟରକୁ, କିନ୍ତୁ ତା ବାହାରେ ବି ମଧ୍ୟ ପ୍ରଦୂଷଣ ହେଉଛି। ଯଦି ଦେଖିବେ ଆପଣ, ଏହାଦ୍ୱାରା ବହୁତେ ଚାଷୀ କ୍ଷତି ହେଉଛନ୍ତି। ଧାନକୁ ଯଦି ମଣ୍ଡିକୁ ବିକ୍ରି କରିବା ପାଇଁ ନେବେ, ମଣ୍ଡିରେ ସେମାନେ ରଖୁନାହାନ୍ତି। ବାରମ୍ବାର ପ୍ରଶାସନକୁ କହିଲା ପରେ ବି ଗତ ଥର ଯେଉଁ ଧାନ ସବୁ ଥିଲା ତାହା ରହିଛି ଏବଂ ଚାଷୀମାନେ ଭଲ ଧାନକୁ ବିକ୍ରି କଲେ ଏବଂ ଯେଉଁ କଲା ଧାନକୁ ଚାଉଳ କରି ସେମାନେ ଖାଇଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗାଗ୍ରସ୍ତ ହେଉଛନ୍ତି।
ଇ ପ୍ରଦୂଷଣ ଲାଗି ଆମର୍ ଇ ଗାଁଟା ପୁରା କଲା ହେଇଯାଉଛେ, ଧାନ ଗୁରା କଲିଆ ହେଇଯାଉଛେ, ଆଉ ମୁନଗା ପତରନୁ ଧରିକିରି ଆମର୍ ଶାଗ୍ ସବଜି ବାରି ଯାହା ଯୋଗଉଛୁଁ ସବୁ କଲା ହେଇଯାଉଛି। ଇ ଯେନ୍ ଗାଡ଼ି ଚଲୁଛେ, ହଜାର ହଜାର ଗାଡ଼ି, ଆମେ ବହୁତ ପ୍ରକାରେ ମନା କରି ଦେଖଲୁ, ଷ୍ଟ୍ରାଇକ୍ କରି ଦେଖଲୁ, ହେଲେ ଫେର୍ ନି ମାନବାର୍। କିନ୍ତୁ ଗାଡ଼ି ଚଲୁଛେ, ଆମର୍ ଘର ଦୁଆରନୁ କୋଇଲା ହେଇଯାଉଛେ, ଆଉ ଶାଗ୍ ପତର କିଛି ଖାଇ ନି ହେବାର୍, ଚାର୍ ମହୁଲ କିଛି ହେବାର୍ ନି, ସରଗି ପତରନୁ ଆମେ ଟୁଲି ଆନୁଛୁଁ ଯେ କଲିଆ ହେଇଯାଉଛେ, ଆଉ ସେଥିଲାଗି ଆମର୍ ଛୁଆ ପିଲା ହେଲେ ବେମାର୍ ଥି ପଡ଼ିଯାଉଛନ୍।
ବାଙ୍କିବାହାଲଠାରୁ ଟପରିଆ 26 କିଲୋମିଟର ରାସ୍ତାରେ 2ଟି ହାଇସ୍କୁଲ ଏବଂ 13ଟି ପ୍ରାଥମିକ ବିଦ୍ୟାଳୟ ରହିଛି। କୋଇଲା ଗୁଣ୍ଡ ପାଇଁ ବିଦ୍ୟାଳୟର ପରିବେଶ ନଷ୍ଟ ହେବା ସହ ବିଦ୍ୟାଳୟକୁ ଆସୁଥିବା ପିଲାମାନେ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି। ପିଲାଙ୍କ ସ୍କୁଲ ପୋଷାକ କଳା ପଡ଼ିବା ସହ ରାସ୍ତାରେ ଚଳାଚଳ କରୁଥିବା ଟ୍ରକ୍ଗୁଡ଼ିକର ଶବ୍ଦ ପାଇଁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଖଣି ପ୍ରଭାବିତ ଅଞ୍ଚଳରେ କମ୍ପାନୀ କର୍ତ୍ତୃପକ୍ଷ ନିଜ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ଯେଭଳି କାମ କରିବା କଥା ତାହା ମଧ୍ୟ କରୁନାହାନ୍ତି। ଏପରିକି ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଏହି ସମସ୍ୟା ଉପୁଜୁଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଜିଲ୍ଲାପାଳ ମହୋଦୟକେ ଦେଇଥିଲୁ, ବିଡ଼ିଓ ମହୋଦୟକେ ବି ଦେଇଥିଲୁ, ଆଉ ଆମେ ସେ ମିଲ୍ ବାଲାକେ ବି କହିଥିଲୁ। ତ ମିଲ୍ ବାଲା ସିଧା କହୁଛେ କି ଭାଇ, ମୋତେ ଭଲ ଧାନ ଦେଇଦିଅ, ଆଉ ଏ ମୁଇଁ କଲା ଧାନ ନିଏ। ଆଜ୍ଞା, ଆମର ସିଧା ଆମର ଏ ଏରିଆଟା ହିଁ ପ୍ରଦୂଷଣ ଏରିଆ, ଡଷ୍ଟ ଏରିଆ, ତ ସବୁ ଧାନ ଗୁଡ଼ାକ ହିଁ କଲା ଆଜ୍ଞା। ଆଉ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ ନିଆ ହୁଏ। ଏଇଟା ଆଜ୍ଞା ଆମର ହାରାହାରି 30 ବର୍ଷ ହେଇଗଲାଣି। ଆମର ମାଇନ୍ସ ଯେନ୍ ଦିନ ଠାରୁ ଖୋଲିଲା, ଏ ରୋଡ଼ ମାନେ ରାସ୍ତାରେ ଯେତେବେଳେ କୋଇଲା ପରିବହନ ହେଉଛେ, ହେଭି ଭେହିକିଲ୍ ଗୁଡ଼ାକ ଚଲୁଛେ, ଭାରି ଯାନ ଗୁଡ଼ାକ, ତ ଯଦ୍ୱାରା ସେ ସବୁ ଡଷ୍ଟ ଉଡ଼ୁଛେ। ଆମର ଘର ଗୁଡ଼ାକ ଆପଣ ବି ଆସିଛନ୍ତି, ଦେଖୁନ୍, ଏ ପୁରା ଘର ଗୁଡ଼ାକ ଆମର କନ୍ଥା ପଟେ, ଆମର ଖାଇବାର ଜିନିଷରେ ବି, ଆମର ପାଣିରେ ବି, ଆମର ପବନରେ ବି, ଆମର ବୃକ୍ଷଲତାରେ ବି, ଆମର ମାଟିରେ, ସବୁ ଜାଗାରେ ଡଷ୍ଟ ଆଜ୍ଞା। ଆମେ ଡଷ୍ଟ ଉପରେ ହିଁ ରହୁଛୁଁ ଆଉ ଡଷ୍ଟ ଉପରେ ହିଁ ଜୀବନ ଜୀବିକା କରୁଛୁଁ, ଯଦ୍ୱାରା ବିଭିନ୍ନ ସମୟରେ ଆମେ ଅନେକ ରୋଗ ଆକ୍ରାନ୍ତ ହେଉଛୁଁ, ଅନେକ ଲୋକ ବି ଆମର ମରଲେନ ଏଇସବୁ ଡଷ୍ଟ କାଇଁ ଆଜ୍ଞା।
ଏକର ଜମିର ଚାଷ କରୁଛୁଁ, କର୍ଚା କରି କରି କରୁଛୁଁ, ଭଲ୍ ହଉଛେ ଯେ ଏଦେ କଲା ହେଇଯାଉଛି।
କାହିଁ କଲା ହଉଛେ?
ଧୂଆଁ ସବୁ ରୋଡ଼ର ବୋଲେ ମଣ୍ଡି ବାଲା ହେଲେ ନି ନେବାର୍ ବୋଲେ ହେନ୍ତା ରହୁଛି, ଆଉ କାଁ କର୍ମୁ ନି ନେଲେ।
କେତେ ହଇରାଣ ହଉଥିବ?
ହଁ, କେତେ ହଇରାଣ ହଉଛୁଁ ଆଉ ଚାଷ କରୁଛୁଁ, କଲା ହଉଛେ ବୋଲେ ତ ନି ନେବାର୍ ମଣ୍ଡି ବାଲା ବୋଲେ ଆଉ କାଁ କର୍ମୁ, ଖାଉଛୁଁ ଖାଲି।
କୋଇଲା ପରିବହନ କରିବା ପାଇଁ ଏମ୍ସିଏଲ୍ ସ୍ୱତନ୍ତ୍ର ରାସ୍ତା ନିର୍ମାଣ କରିବା କଥା, ମାତ୍ର ଏଠାରେ ତାହା ନାହିଁ। ଏମ୍ସିଏଲ୍ ତାର ସତ୍ୟପାଠରେ ସ୍ୱତନ୍ତ୍ର ରାସ୍ତା ଥିବା ଦର୍ଶାଇ ପରିବେଶ ମଞ୍ଜୁରୀ ନେବା ସହ କୋଇଲା ପରିବହନ କରୁଛି, ମାତ୍ର ଏଠି ତାର ଓଲଟା ହୋଇଛି। ଜିଲ୍ଲା ପ୍ରଶାସନ ଓ ପରିବେଶ ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାକି ଲୋକଙ୍କ ମାନବିକ ଅଧିକାରର ଉଲ୍ଲଂଘନ ହେଉଛି ବୋଲି କହିଛନ୍ତି ପରିବେଶବିତ୍। ଅନ୍ୟପଟେ ଏହି ଅଞ୍ଚଳରେ ଧାନ ସବୁ କଳା ହେବା ସହ ଫସଲ ନଷ୍ଟ ହେଉଥିବା କହିଛନ୍ତି କୃଷି ବୈଜ୍ଞାନିକ। ଏପରିକି ଧାନକୁ ଧୋଇଲେ ମଧ୍ୟ କଳା ଦାଗ ଯାଉନଥିବା କହିବା ସହ ଆମେ ଲ୍ୟାମ୍ପସର ଅଧିକାରୀଙ୍କ ସହିତ କଥା ହୋଇଥିବା କହିଛନ୍ତି କୃଷି ବୈଜ୍ଞାନିକ।
ଧାନ ଟିକେ ଡାର୍କ କଲର୍ ରହୁଛି। ଏଇଟା ପୁରା କୋଇଲା ଗୁଣ୍ଡ ନହେଲେ ମଧ୍ୟ କୋଇଲା ଗୁଣ୍ଡ ସହିତ ଧୂଳି ମିଶିକିରି ଯେଉଁଟା ରହୁଛି, ଆମର ଯେହେତୁ ଧାନ ଅମଳ ସମୟରେ ତା ପୂର୍ବରୁ ଆମର ଯେଉଁ ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ରହୁଛି ବା କାକର ରହୁଛି କିମ୍ବା ବର୍ଷା ସହିତ ମିଶିକିରି ଗୋଟେ ପେଷ୍ଟ ଭଳିଆ ହେଇକିରି ଧାନ ଉପରେ କୋଟିଂ ହେଇଯାଉଛି। ଧୀରେ ଧୀରେ ସେ ଜମିକିରି ସେ ଧାନ ଉପରେ କୋଟିଂ ହେଇକିରି ଧାନର ରଙ୍ଗ ବଦଳି ଯାଉଛି, ଯେଉଁଟା ଆମର ସାଧାରଣତଃ କଳା ଆଉ ଧୂସର ମିଶ୍ରିତ ରଙ୍ଗଟା ହେଇଯାଉଛି। ଆଉ ସେଥିପାଇଁ ଆମେ ମଧ୍ୟ ଲ୍ୟାମ୍ପସ୍, ନିକଟସ୍ଥ ଲ୍ୟାମ୍ପସ୍ ଯେଉଁଟା ଗୋପାଳପୁର ଆଉ ଲୁଆବାହାଳ ଏମ୍ଡ଼ିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଲେ, ଚାଷୀଙ୍କ ଉପସ୍ଥିତି ମଧ୍ୟ କିଛି ଚାଷୀ ମଧ୍ୟ ସେଠି ଥିଲେ, ଆଉ ସେ କହିଲେ ଗତ 3 ବର୍ଷ କିଛି ଚାଷୀଙ୍କର ସାମ୍ପୁଲ ଯେହେତୁ ଡିସ୍କଲରେସନ୍ ରହୁଛି ଧାନ, ସେମାନେ ତାକୁ କ୍ରୟ କରୁନାହାନ୍ତି ଆଉ ତାଙ୍କୁ ଫେରାଇ ଦେଉଛନ୍ତି। ଆଉ ଯେଉଁ ଚାଷୀଙ୍କର ଭଲ ରହିଛି, କଲର୍ ଠିକ୍ ରହିଛି, ତାକୁ ସେମାନେ ପରଚେଜ୍ କରିଛନ୍ତି।
କୋଇଲା ପରିବହନ ପାଇଁ ଉଡୁଥିବା ଗୁଣ୍ଡ ପାଇଁ ଚାଷୀମାନେ ପ୍ରଭାବିତ ହେଉଥିବା ନେଇ ବର୍ତ୍ତମାନ ପୁଣି ଥରେ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି।
ଜିଲ୍ଲା ପ୍ରଶାସନ ପକ୍ଷରୁ 254 ଜଣ ଚାଷୀଙ୍କ ତାଲିକା ପ୍ରସ୍ତୁତ କରିବା ସହ ଏଥିରେ 426.96 ଏକର ଜମି କ୍ଷତିଗ୍ରସ୍ତ ହେଉଥିବା ଚିହ୍ନଟ କରାଯାଇଛି। ଏହାସହ ନ୍ୟାୟାଳୟର ନିର୍ଦ୍ଦେଶ ପରେ ଆମେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ସହିତ କଥା ହେବୁ। କମ୍ପାନୀ ପ୍ରଦୂଷଣ ଓ ଚାଷ କିଭଳି ଭାବରେ ସବୁକିଛି ଠିକ୍ ହୋଇପାରିବ ସେ ନେଇ ଚେଷ୍ଟା କରୁଛୁ ବୋଲି କହିଛନ୍ତି ଜିଲ୍ଲାପାଳ।
କେତେ ଲୋକଙ୍କର, କେତେ ଚାଷୀମାନଙ୍କର ସେମିତି ଅସୁବିଧା ହେଲା, ଆକ୍ଚୁଆଲି ଜେନ୍ୟୁନଲି କ'ଣ ସମସ୍ୟା ରହୁଛି, କାହିଁକି ସେମିତି ହେଲା, ଆଉ ସେଇଟାର କ'ଣ ଆମର ମାଇନିଂର ପ୍ରଭାବ ରହୁଛି କି ସେଇ ବିଷୟ ସେଇ କାରଣରୁ ହିଁ ସେମିତି ହେଲା। ଯଦି ସେ ତଥ୍ୟ ସବୁ ବାହାରିବ, ଇମିଡ଼ିଏଟଲି ସେମାନଙ୍କୁ ଆମେ କେମିତି ହେଲ୍ପ କରାଯିବ, ସେଇଟା ମୁଁ ଗଭର୍ଣ୍ଣମେଣ୍ଟ ପାଖରେ ବି ମୁଁ ରଖିବି। ତା ସାଙ୍ଗେ ସାଙ୍ଗେ ଆମେ ଏନସ୍ୟୁର୍ କରିବୁ କି ଯଦି ସେ ଠିକ୍ରେ ଅସୁବିଧା ରହୁଛନ୍ତି, ଆମେ ଇମିଡ଼ିଏଟଲି ତାଙ୍କୁ ସାହାଯ୍ୟ କରିବାର ବ୍ୟବସ୍ଥା କରିବୁ। In the mean time alternative ଯଦି କିଛି ଅପସନ୍ ରଖିପାରିବ ତାଙ୍କ ସାଙ୍ଗରେ, ଯଦି ନନ୍ ପ୍ୟାଡ଼ି କିମ୍ବା ଅନ୍ୟ କିଛି ଚାଷ କରିବାକୁ, ସେଇଟା ଗୋଟେ। ଦେନ୍ ଯଦି ଜେନ୍ୟୁନଲି ସେ ମାଇନିଂର ପଲ୍ୟୁସନ୍ ଯଦି ଏଫେକ୍ଟ ହେଉଛି, ସେଇଟାକୁ ନେକ୍ସଟ ଟାଇମ୍ ପରବର୍ତ୍ତୀ ସମୟରେ ଆହୁରି କେମିତି ନ ହେବ, ସେଇଥିପାଇଁ ଆମେ ଷ୍ଟେପ୍ସ କ'ଣ ନେବାର ଅଛି, ସେ ଷ୍ଟେପ୍ସ ବି ଆମେ ପ୍ରଣାଳିକା କରିକି ତିଆରି କରିବାକୁ ଚାହୁଁଛୁ।
କୋଇଲାକୁ ବିକ୍ରି କରି କମ୍ପାନୀ କର୍ତ୍ତୃପକ୍ଷ ହେଉଛନ୍ତି ମାଲେମାଲ, ଆଉ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ଆଉ ଏହି କଳା ହୀରା ବର୍ତ୍ତମାନ ଏହି ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି କଳା ଜହର। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କଳିଙ୍ଗ ଟିଭି।